फ्रेंड्स, गुनहगारों को पकड़ा गया है, वे जेल में पड़े हैं।
ହଠାତ୍ ରାତି 12ଟାରେ ମୋବାଇଲ କ୍ୟାମେରା ଅନ୍ କଲେ ମୋଦୀ। ଏମିତି ଭିଡିଓ ପୋଷ୍ଟ କଲେ, ସକାଳୁ ସବୁ ଆଶ୍ଚର୍ଯ୍ୟ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ମୋଦୀଙ୍କ ବଡ଼ ଘୋଷଣା। 3 ମିନିଟ୍ର ଭିଡିଓ ସମସ୍ତଙ୍କୁ ଚମକାଇ ଦେଇଛି। ହଠାତ୍ ନିଜ ଫୋନ୍ କ୍ୟାମେରା ଅନ୍ କରି ଭିଡିଓ କଲେ ମୋଦୀ। ମୋବାଇଲର ଫ୍ରଣ୍ଟ କ୍ୟାମେରାରେ କଏଦ ହୋଇଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସେହି 3 ମିନିଟ୍ର ଭିଡିଓରେ ଏମିତି କିଛି କଥା ସବୁ ରେକର୍ଡ ହୋଇଥିଲା, ଯାହାକୁ ଶୁଣି ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଆଜ୍ଞା, ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ମୋଦୀ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୋଦୀଙ୍କର ମୁହଁରୁ ଏମିତି କଥା ଶୁଣିଲା ପରେ ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦେଶର ଯୁବପିଢ଼ି ଓ ସେମାନଙ୍କ ଅଭିଭାବକଙ୍କୁ ଏକ ଭରସା ଦେଇଛନ୍ତି ମୋଦୀ। ସେ କହିଛନ୍ତି, ପେପର ଲିକ୍ ଭଳି ଘଟଣା ସାଧାରଣ ବିଷୟ ନୁହେଁ। ଏହା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାରକୁ କଷ୍ଟ ଦେଇଛି। ତେଣୁ ପେପର ଲିକ୍ ରୋକିବା ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି।
फ्रेंड्स, मैं जानता हूं कि पेपर लीक ये कोई मामूली विषय नहीं है। लाखों विद्यार्थी और उनके अभिभावकों के लिए बहुत ही पीड़ादायक है और इसलिए पेपर लीक घटना से अब तक पिछले 2.5 महीनों में अनेक विहित कदम उठाए गए। गुनहगारों को पकड़ा गया है, वे जेल में पड़े हैं।
ମୋଦୀ କହିଛନ୍ତି କି ସରକାରଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ଥିଲା ଯେପରି କୌଣସି ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷ ବି ନଷ୍ଟ ନ ହେଉ। ସେଥିପାଇଁ ସବୁଠୁ କମ୍ ସମୟ ମଧ୍ୟରେ ପୁଣି ଥରେ ପରୀକ୍ଷା ଆୟୋଜନ କରାଯାଇଥିଲା। ସରକାର ସମସ୍ତ ଶକ୍ତି ଲଗାଇ କମ୍ ସମୟ ମଧ୍ୟରେ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀଙ୍କର ସଫଳତାର ସହ ପରୀକ୍ଷା କରାଇଥିଲେ। ଗତ 19 ତାରିଖରେ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ଦେଶର ବିଭିନ୍ନ ସ୍ଥାନରୁ ପରୀକ୍ଷାରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କ ଖୁସିର ଖବର ଆସୁଛି।
हमारा सबसे महत्वपूर्ण जिम्मा था कि विद्यार्थियों का एक वर्ष बर्बाद न हो। तत्काल परीक्षाएं लेना बहुत जरूरी था। सरकार ने अभी पूरी शक्ति का उपयोग करके कम से कम समय में 22 लाख जितने विद्यार्थियों की एग्जाम हो जाए, इसका प्रबंध किया और अभी 5-6 दिन पहले 19 तारीख को रिजल्ट भी आ गया और देश भर में उत्तीर्ण हो गए विद्यार्थियों की खुशियों की खबरें भी आ रही हैं।
ତେବେ ଏତିକିରେ ସରକାର ସନ୍ତୁଷ୍ଟ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଭବିଷ୍ୟତରେ ଆଉ କୌଣସି ଛାତ୍ରଛାତ୍ରୀଙ୍କ ପରିଶ୍ରମ ସହ ଖେଳିବାକୁ କେହି ସାହସ ନ କରୁ, ସେଥିପାଇଁ ସରକାର ଆହୁରି କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି। ଗୁରୁବାର ସେ ସମ୍ପୃକ୍ତ ବିଭାଗକୁ ପେପର ଲିକ୍ ମାମଲାର ଶୀଘ୍ର ଶୁଣାଣି ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ ସମ୍ପର୍କିତ ପ୍ରସ୍ତାବ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଭାଗଗୁଡ଼ିକ ଦିନସାରା କାମ କରି ରାତି ସୁଦ୍ଧା ଏହାର ଖସଡ଼ା ପ୍ରସ୍ତୁତ କରି ତାଙ୍କ ପାଖକୁ ପଠାଇଛନ୍ତି। ଏହି ଖସଡ଼ାରେ ଫାଷ୍ଟଟ୍ରାକ୍ କୋର୍ଟ ସହ ଦୋଷୀଙ୍କ ପାଇଁ ଆହୁରି କଠୋର ଦଣ୍ଡ ବ୍ୟବସ୍ଥା ରହିଛି।
मैंने आज फास्ट ट्रैक कोर्ट के लिए विभागों को निर्देश दिए थे। आज विभागों ने लगातार मेहनत करके देर रात मुझे मुसद्दा भी दे दिया। फास्ट ट्रैक कोर्ट और कठोर सजा के प्रावधान के साथ का ये मुसद्दा कल कैबिनेट में चर्चा होगी। कैबिनेट के साथियों के सुझाव के बाद उसका अंतिम रूप दिया जाएगा।
ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ଏହି ଖସଡ଼ା ଉପରେ ଶୁକ୍ରବାର ତଥା ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଲୋଚନା କରାଯିବ। କ୍ୟାବିନେଟ୍ର ସଦସ୍ୟମାନଙ୍କ ପରାମର୍ଶ ପରେ ବିଲ୍କୁ ଅନ୍ତିମ ରୂପ ଦିଆଯିବ। ସୋମବାରଠାରୁ ସଂସଦର ମୌସୁମୀ ଅଧିବେଶନର ଦ୍ୱିତୀୟ ସପ୍ତାହ ଆରମ୍ଭ ହେବାକୁ ଯାଉଛି। ଯଥାଶୀଘ୍ର ଏହି ବିଲ୍କୁ ସଂସଦରେ ଉପସ୍ଥାପନ କରି ପାରିତ କରିବାକୁ ସରକାର ପ୍ରୟାସ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, Argus digital.